ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର, ଆଉ ଏବେ ତ ପାଖାପାଖି 9ଟା ବାଜିଗଲାଣି। ଆଉ ଗୋଟେ କଥା କହିବାକୁ ଯାଉଛି ତ, ମୁଁ ଚିଣ୍ଟିର ଯେହେତୁ ଦେହ ଖରାପ ଥିଲା, ବହୁତ ଜ୍ୱର ଥଣ୍ଡା ହେଉଥିଲା, ଖାସ ଲାଗି ରହୁଥିଲା, ସୋ ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନି। ସେଥିପାଇଁ ସମସ୍ତଙ୍କୁ ଏକ୍ସଟ୍ରିମଲି ସରି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା କ'ଣ କରୁଛନ୍ତି। ତୁ ନାଚ କଲେ ଯାଇଥିଲେ ସମସ୍ତେ, ସେଥିପାଇଁ ଶୋଇଛନ୍ତି। ଆସିକି 10ଟା ବାଜିବ ପଛେ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଚାଲ ଦେଖିବା ଉପରେ କ'ଣ କରୁଛନ୍ତି। ଉଠି ସମସ୍ତେ ଶୋଇପଡ଼ିଛନ୍ତି। ଉଠରେ, 10ଟା ହେଲାଣି। ଏଇଟା କିଏ? ଦେଖିବା ଏଇଟା କିଏ ଶୋଇଛି। ଏଇଟା ଆମର ଅଟଳିଟା, ଯିଏ ଲକ୍ଷ୍ମଣ ରୋଲ କରୁଛି। ଦେଖନ୍ତୁ କି ସୁନ୍ଦର ଚେହେରାରେ ଶୋଇଛନ୍ତି। ଏଇଟା ଆମର ମିଲୁଟା। ଏଇଟା ପୁଣି କିଏ? ଆରେ ଆରେ ଆରେ, ଏଇଟା ମିଲୁଟା। ଦେଖୁନାହାନ୍ତି। ଇଏ କି? ଏ ମିଟିକାଟା। ଦେଖିବା ଇଏ ପୁଣି କିଏ? ଆରେ ଇଏ ଜୟନ୍ତ, ଇଏ ଯେ ଆମ ନାଚରେ ଧୋବଣୀ ରୋଲ୍ କରୁଛନ୍ତି। ଶୋଇଛନ୍ତି ସମସ୍ତେ। ଆସିକି ଦିନ 10ଟା ବାଜିବ, ରାତି 3ଟାରେ ଫେରିଲେ ସମସ୍ତେ। ଏମାନେ ତ ସବୁ ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ରୋଷେଇ ହେବ ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆଜି ଘରକୁ ଆସିଛି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ଆକୁ ମୁଁ ଲୁଣ, ଲଙ୍କା ଆଉ ହଳଦୀ ଗୋଳେଇକି ଭଲ ଭାବରେ ରଖିଛି। ଛଣା ଚାଲିଛି। ଚିଙ୍ଗୁଡ଼ିଗୁରା ପୁରାପୁରି ଏବେ ଛଣା ହେଇକି ରଖାହେଇଛି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ସେ ତ କାନଟାକୁ ଭିଡି ନଉଛି ଯେ ଏବେ କାନ ସହ ଛିଣ୍ଡେଇ ଦବ ଯେମିତି ସେ ଭିଡୁଛି। ଆଣେ ଆଣେ ଆଣେ। ବଣି ଭଳିଆ ପୁରା ଦିଶୁଛି ତ। ଏବେ ଆଉ ହେତେ ଅଛନ୍ତି ଘର ଚଟେଇ ଏଇଗୁରା।
ମୁଁ ଗୋଟେ ହଳଦୀ ବସନ୍ତ ଆଣିଥିଲି ଯେ ମରିଗଲା ନାଇଁ।
ଆରେ କୁକୁର ପାଇଁ ବାଉଳି ହଉଛି। କୋଉଠି ବୁଝିକି ଗୋଟେ ଶାଢୀଟେ ଆଣୁନୁ, ଶାଢୀଟେ ବୁଝିକି ଦେଖା।
ମିଲୁ ହେରିକା ଯାଇଥିଲେ, ମାଛ ଧରିକି ଆସିଛନ୍ତି ମିଲୁ ଆଉ ସାଗର। ମାଛ ଆଣିଛନ୍ତି, ଦେଖନ୍ତୁ କେତେ ଟିକେ ଟିକେ ସବୁ ମାଛ ଆଣିଛନ୍ତି।
ରଖିବି।
ହେରା ଖାଇବ।
ମିଲୁ ତ ଆଖି ଖୁମ୍ପି ଦବ।
ଖୁମ୍ପିବୁ?
ପିଲାଟା ତ।
ମିଲୁ ଆଉ ସାଗରଙ୍କ ଦେହ ତ ପୁରା ଯାଇଛି ମାଟିରେ, ପୁରା ଗାଧୋଇ ପଡ଼ିଛନ୍ତି ସେମାନେ।
ନା ଭିତରେ ଛାଡ଼ନି, ଆଉ 15ଟା ଆଣି ଭିତରେ ଛାଡ଼ିଦବ।
ଏବେ ତ ମୁଁ ଚିଙ୍ଗୁଡ଼ି ଗୁରାକୁ ସବୁ ଛାଣିକି ଥୋଇଦେଲି ଆଉ ରୋଷେଇ ବି ପୁରା ଶେଷ ହେଇଗଲାଣି। ମା ନଥିଲେ ତ ଯାଇଥିଲେ ପଞ୍ଚାୟତ, ମିଟିଂ ଥିଲା ତାଙ୍କର। ଏବେ ଟିକେ ହେଲା ଆସିଲେ। ଆଉ ବାପା ବି ମୋତେ ହେଲ୍ପ କରିଦେଲେ ଟିକେ ଚିଙ୍ଗୁଡ଼ି ଛାଣିବାରେ। ମିଲୁ ହେରିକା ମାଛ ହେରିକା ଆଣିଥିଲେ, ଥୁଆ ହେଇଛି, ଦ୍ୱିପହରକୁ ଭଜା ହେବ।
ଆଉ ଏବେ ରୋଷେଇ ସରିଗଲା, ସେଠି ଖେଳୁଛି। ତା ଦେହଟା ଟିକେ ଖରାପ ଥିଲା, ଥଣ୍ଡା ଜ୍ୱର ଲାଗି ରହିଥିଲା, ତ ଭଲ ହେଇଗଲା ପରେ ଏବେ ଟିକେ ଖୁସିରେ ଖେଳୁଛି। ଚାଲନ୍ତୁ ଦେଖିବା ସେ କେମିତି ଖେଳୁଛି।
ଝିଅ ଏ ଝାମ୍ପୁରୀ ଝାମ୍ପୁରୀ।
ଏହା କେଉଁ ଫଳ କିଏ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଏଇ ଫଳର ନାଁଟା କ'ଣ? ଆଉ ଏଇ ଫଳ ଗୁଡ଼ିକ ଏଇ ଋତୁରେ ହିଁ ମିଳେ, ଶୀତ ଋତୁରେ। ତ ସନ୍ଧ୍ୟା ହେଇ ଆସିଲାଣି ଆଉ ମିଲୁ ଗୋଟେ ଜିନିଷ ଆଣିଥିଲେ ମିଲରୁ, ଯାଉଛି ସେଗୁଡ଼ାକୁ ସିଝେଇ ନେବି। ଗୋଟେ ଫଳ ଆଣିଥିଲେ, ସେ ଫଳର ନାଁ କ'ଣ ଆପଣ ଦେଖିଲେ ହିଁ କହିବେ। ହଁ, ଏଇ ଫଳ ଗୁଡ଼ିକ ନାଁ କ'ଣ କମେଣ୍ଟ ବକ୍ସରେ ଜଣେଇବେ ଯଦି ଜାଣିଥିବେ। ଯାଉଛି ଏଗୁଡ଼ାକୁ ସିଝେଇ ନେବି।
ଏକୁଟିଆ ମାଉସୀ ଆଗକୁ ଗୋଟେ ଗୋଟେ ଷ୍ଟେଜରେ ଆଗ ଏକୁଟିଆ ନାଚ କରିବାକୁ ଛାଡ଼ିଲେ ହବ।
ହଁ,
ଭଲ କଥା, ଫାଷ୍ଟ ଷ୍ଟେଜରେ।
ଭଲ କଥା, ଗୋଟେ ବାଦି ଷ୍ଟେଜ ବୋଇଲେ ତାକୁ ଗୋଟେ ଛାଡ଼ିଲ।
ମୋବାଇଲ ଗୀତ ତ ଲଗେଇଦବ ନାଚ ନାଚ ଫାଷ୍ଟ।
ଇଏ ନାଚ କରିବାକୁ ଗଲେ। ବ୍ୟାଟେରୀ ଲୋ ହେଇଗଲା। ଆଜିର ଭ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।